ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନରେ ବଡ଼ ଦୁର୍ନୀତି। ମିଶନ ଶକ୍ତି ବଦଳରେ କାହିଁକି ଘରୋଇ କମ୍ପାନୀ ପ୍ରୀତି? ଆଳି ବ୍ଲକରେ ସ୍କୁଲ ପିଲାଙ୍କ ପୋଷାକ ଏବଂ ଜୋତା ବଣ୍ଟନରେ ବ୍ଲକ ପ୍ରଶାସନର ମନମାନି। ସରକାରୀ ନିୟମ ବାହାରକୁ ଯାଇ ପୋଷାକ ବିତରଣ ଦାୟିତ୍ୱ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ନିୟମ କହୁଛି, ବିଦ୍ୟାଳୟଗୁଡ଼ିକୁ ପୋଷାକ ଯୋଗାଇବା କାମ କରିବେ ମିଶନ ଶକ୍ତି ମହିଳା। ହେଲେ ଆଳିରେ ମିଶନ ଶକ୍ତି ବଦଳରେ ଘରୋଇ କମ୍ପାନୀ ଏବଂ ବସ୍ତ୍ରାଳୟକୁ ପୋଷାକ ବିତରଣ ଦାୟିତ୍ୱ ଦିଆଯାଇଛି। ଶିକ୍ଷା ବିଭାଗର ଦୁଇଟି ଚିଠି ହିଁ ଏହା ସ୍ପଷ୍ଟ କରିଛି। ଚିଠିରେ ଦର୍ଶାଯାଇଛି, ଗତବର୍ଷ ସେପ୍ଟେମ୍ବରରେ ପୋଷାକ ଯୋଗାଇବା ପାଇଁ ବ୍ଲକ ପକ୍ଷରୁ 19ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଯାଇଥିଲା। କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ଜାରି କରିଥିବା ଚୂଡ଼ାନ୍ତ ତାଲିକାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା ଶିକ୍ଷା ବିଭାଗ ଏବଂ ବ୍ଲକ ପକ୍ଷରୁ ପ୍ରସ୍ତୁତ ତାଲିକାରେ ତାଳମେଳ ରହୁନାହିଁ।
ଏତେ ବାଟ ଯଦି ଖର୍ଚ୍ଚ କରିକି ଯିବୁ, ସେଠି ଦେବୁ, ଆସିବୁ, ସେ ତ ବାଟରେ ଖର୍ଚ୍ଚ ହେଇଯିବ, ଆମେ ପାଇବୁ କ'ଣ? ସେଥିପାଇଁ ଆମେ ଚାହୁଁଛୁ ଆମକୁ ପାଖ ସ୍କୁଲ, ପାଖ ପଞ୍ଚାୟତର ପାଖ ସ୍କୁଲର ଯେଉଁ ଦାୟିତ୍ୱ ଅଛି, ସେ କପଡ଼ା ଦାୟିତ୍ୱ ଆମକୁ ଦିଅନ୍ତୁ।
କ'ଣ କହିବେ ଶେଷରେ?
ମୁଁ କହିବାକୁ ଚାହୁଁଛି, ଏହାର ପ୍ରକୃତରେ ତଦନ୍ତ କରାଯାଉ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ପ୍ରକୃତରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆଉ ପୂର୍ବଥର ଆମକୁ ଦେଇଥିଲେ 14ଟା ସ୍କୁଲ, ହାଇସ୍କୁଲ, 1458। ଏଥର ମାତ୍ର ଆସିଛି ଆମର 8ଟା ସ୍କୁଲ। ଆଉ ତାପରେ 8ଟା ସ୍କୁଲ ଆସିଛି, ହେଲେ ସବୁ ଦୂର ଯେଉଁ ସ୍କୁଲରେ କି ଅଛନ୍ତି 18 ଜଣ, 20 ଜଣ, ଏମିତି ସ୍କୁଲ ସବୁ ବାଛିକି ଆମକୁ ଦେଇଛନ୍ତି। ଆଉ ଆମ ସ୍କୁଲଟି ଆମକୁ ଦେଇନାହାନ୍ତି। 32ଟା ୟୁପି ସ୍କୁଲରୁ ଆମେ 6ଟା ପାଇଛୁ। ଆମେ ସେଇଥିପାଇଁ କମ୍ପ୍ଲେନ୍ କରୁଛୁ ଆସି ବିଓ ସାର୍ଙ୍କ ପାଖରେ। ଆଉ
ଆଳି ବ୍ଲକର 184ଟି ବିଦ୍ୟାଳୟରେ ପ୍ରାୟ 1,40,000 ଛାତ୍ରଛାତ୍ରୀ ଅଛନ୍ତି। 2000 ପିଲାଙ୍କ ପାଇଁ ପୋଷାକ ଯୋଗାଇବା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିଛି। ସେପଟେ ସାମଲ ଏଣ୍ଟରପ୍ରାଇଜେସକୁ 77ଟି ଏବଂ ଶ୍ରୀମନ୍ଦିର ବସ୍ତ୍ରାଳୟକୁ 6ଟି ସ୍କୁଲ ପିଲାଙ୍କ ପାଇଁ ୟୁନିଫର୍ମ ଯୋଗାଇବା ଦାୟିତ୍ୱ ଦିଆଯାଇଛି। ଏହାକୁ ବିରୋଧ କରି ଆଳି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ବିଭିନ୍ନ ଏସ୍ଏସ୍ଜି ଗୋଷ୍ଠୀର ସଦସ୍ୟମାନେ।
ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ ହାଇସ୍କୁଲ ଡ୍ରେସ୍ ଏଇଟା ନେବାକୁ, ସେତେବେଳେ ଆମେ ଦେଖିକି ଯାଇଥିଲୁ କି ଆମର ଏଇ ଯେଉଁ LP school, minor school ଯେଉଁ ଏଇଟା, ସେଇଟା ଆମର 32ଟା ଆସିଥିଲା। ଏବେ 6ଟା ସ୍କୁଲ ଅଛି। ସେଇଥିପାଇଁ ଆସିଥିଲୁ ବିଓ ସାର୍ଙ୍କୁ କହିବାକୁ। ଆଉ ସେ ହାଇସ୍କୁଲ ତ ଆଉ ଇଏ କରିପାରିବେନି। ଏଇ LP ସ୍କୁଲଟା ଆମକୁ ଯୋଉଟା ଆଗରୁ ଦେଇଥିଲେ 32ଟା, ସେଇ 32ଟା ସ୍କୁଲ ଦେବାକୁ କହିଲୁ। ସେ କହିଲେ ତ ହଁ ଦେଇଦେବୁ।
ଗ୍ରିଭାନ୍ସ ଆମ ପାଖକୁ ଆସିଛି, ସେଭଳି ବହୁତ ଗ୍ରିଭାନ୍ସ ଆମ ପାଖକୁ ଆସିଛି, ତାକୁ ଏନକ୍ୱାରି କରୁଛୁ।
ତୁରନ୍ତ ଏହି ଘଟଣାର ତଦନ୍ତ କରି ଏଭଳି ଆଦେଶକୁ ରଦ୍ଦ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।